ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲରେ। ଦେଖନ୍ତୁ, ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ସେଲ୍ RRC Bhubaneswar ତରଫରୁ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ଆପ୍ରେଣ୍ଟିସ୍ ପୋଷ୍ଟ 756, 756ଟି ପୋଷ୍ଟ ଟୋଟାଲ୍ ବାହାରିଛି। ତ ଏଇଟା ହେଉଛି ଆପଣଙ୍କର ଅଫିସିଆଲ୍ ସାଇଟ୍, RRC ଭୁବନେଶ୍ୱରର ଅଫିସିଆଲ୍ ସାଇଟ୍ ଆପଣଙ୍କର ମୁଁ ଦେଖାଉଛି। କମ୍ପ୍ଲିଟ୍ ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି। ତ ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ଖାସିୟତ, ଏଇ ନୋଟିଫିକେସନ୍ ବା ଏଇ ଭ୍ୟାକେନ୍ସିର ଗୋଟେ ଖାସିୟତ ଅଛି। ଆପଣଙ୍କର ୱିଦାଉଟ୍ ଏକ୍ଜାମ୍, ଆପଣଙ୍କର କୌଣସି ବି ଏକ୍ଜାମ୍ ହେବନି। ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ମାର୍କ ବେସିସ୍ରେ ତିଆରି ହେବ, ସେଇ ଅନୁସାରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ଆପ୍ରେଣ୍ଟିସ୍ ପୋଷ୍ଟ। ଆପଣଙ୍କର ଯେଉଁ ଡିଭିଜନ, ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେର, ଆପଣଙ୍କର ସମ୍ବଲପୁର ଡିଭିଜନ ହେଉ, ଆପଣଙ୍କର ଖୋର୍ଦ୍ଧା ଡିଭିଜନ ହେଉ, ଆପଣଙ୍କର ଯେଉଁ ଡିଭିଜନରେ ହେଉ ପଛେ ଆପଣମାନେ ଆପ୍ଲାଏ କରିପାରିବେ। ତ 756 ପୋଷ୍ଟରୁ କେଉଁ ଡିଭିଜନରେ କେତେ ପୋଷ୍ଟ ରହିଛି, କ'ଣ ସବୁ ଡିଟେଲ୍ସ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆଉ ଯେଉଁ ମୁଁ ଆପଣଙ୍କୁ କହିଲି କି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ଆଉ ଆପ୍ରେଣ୍ଟିସ୍ ପୋଷ୍ଟ ଆପଣମାନେ ଜାଣିଥିବେ, ତ ଏଥିପାଇଁ ଆପଣମାନଙ୍କର ITI ନିହାତି ଜରୁରୀ। ତ ଦେଖନ୍ତୁ, ଯେଉଁମାନେ 10th ଏବଂ ITI କରିଥିବେ, ତ ସେମାନଙ୍କର ଗୋଟିଏ ମେରିଟ୍ ଲିଷ୍ଟ ଆସିବ ମାର୍କ ଅନୁସାରେ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି କେମିତି ମାର୍କ ବେସିସ୍ରେ କେମିତି ମେରିଟ୍ ଲିଷ୍ଟ ତିଆରି ହେବ। ଆପଣମାନେ ଯଦି ITI ଏବଂ 10th pass କରିଛନ୍ତି, ତ ପ୍ଲିଜ୍ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତିକା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ପ୍ରୋଭାଇଡ଼ କରୁଛି ଏବଂ କରି ଆସୁଥିବି ମଧ୍ୟ। ତ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ନୋଟିଫିକେସନ୍ଟି ଡିଟେଲ୍ସ ଡିସ୍କସନ୍ କରୁଛି। ଏଇଟା ହେଉଛି ଆପଣଙ୍କର ଅଫିସିଆଲ୍ ସାଇଟ୍ RRCର। ଦେଖି ନିଅନ୍ତୁ କି ଆପଣଙ୍କର ଅଫିସିଆଲ୍ ସାଇଟ୍ ମଧ୍ୟ ନିଜେ ଯାଇ ଚେକ୍ କରିପାରିବେ। ww.rrcbbs.org.inରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତ ଚାଲନ୍ତୁ, ଆପଣଙ୍କ ସହିତ ଡିଟେଲ୍ସ ନୋଟିଫିକେସନରେ ଡିସ୍କସନ୍ କରିବି। ଦେଖନ୍ତୁ, ଏ ହେଉଛି ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବାକୁ ଯାଉଛି। ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି ଆପ୍ରେଣ୍ଟିସ୍ର, ସେଇଟା ଗୋଟେ ଆପଣମାନେ ଜାଣିଥିବେ କି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଷ୍ଟାଇପେଣ୍ଡ ମଧ୍ୟ ରହୁଛି ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ। ତ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ତ ସେଥିପାଇଁ ଦେଖନ୍ତୁ, ଆପ୍ଲାଏ କେବେ କରିପାରିବେ, କେଉଁ ଡେଟ୍ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି ନା ଆପଣଙ୍କର 8/2/2022। ଆପଣଙ୍କର 8 ତାରିଖରୁ ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କର 8 ଫେବୃଆରୀରୁ ଓପନିଂ ଡେଟ୍ ରହୁଛି ଅନଲାଇନ୍ ଆପ୍ଲିକେସନ୍ର। କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 7/3/2022, ମାନେ 7 ମାର୍ଚ୍ଚରେ ଆପଣଙ୍କର କ୍ଲୋଜିଂ ଡେଟ୍ଟି ରହୁଛି। ନୋଟିଫିକେସନ୍ଟି ଆପଣମାନେ ଦେଖିପାରୁଥିବେ, ରେଲୱେ ରିକ୍ରୁଟମେଣ୍ଟ ସେଲ୍ର ଅଫିସିଆଲ୍ ନୋଟିଫିକେସନ୍। ଓକେ, ପବ୍ଲିଶ ହେଇଛି କେବେ ନା ଆପଣଙ୍କର 7/2ରେ ପବ୍ଲିଶ ହେଇଛି। ଓକେ, ତ ଦେଖନ୍ତୁ, ନୋଟିଫିକେସନ୍କୁ ଡିଟେଲ୍ସ ଦେଖିବା। ଆପଣଙ୍କର ଯେଉଁ ଷ୍ଟାଇପେଣ୍ଡ ମୁଁ ଆପଣଙ୍କୁ କହିଲି, ସେଇଟା ଆପଣଙ୍କର କେମିତି ମିଳିବ ନା ଆପଣଙ୍କର ଆପ୍ରେଣ୍ଟିସ୍ ଆକ୍ଟ ରୁଲ୍ ଅନୁସାରେ ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ। ତ ଦେଖନ୍ତୁ, କ'ଣ କ'ଣ ସବୁ ରହିଛି, କେମିତି ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଥିରେ, ମୋଡ଼ ଅଫ୍ ସିଲେକ୍ସନ୍, ଏଇଟା ହେଉଛି ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣଙ୍କ କଥା ମୁଁ ଯଦି କହିବି, ଏଜ୍ ଲିମିଟ୍ କଥା ଏହା ପରେ ମଧ୍ୟ ଆପଣଙ୍କ ସହିତ ଡିଟେଲ୍ସ ଡିସ୍କସନ୍ କରିବି। ଆଉ ଆପଣଙ୍କୁ ମୁଁ କହିଛି କି ପ୍ରଥମରୁ ଏଥିରେ କୌଣସି ବି ଏକ୍ଜାମିନେସନ୍ ହେବ ନାହିଁ। ତ ମୋଡ଼ ଅଫ୍ ସିଲେକ୍ସନ୍ କେମିତି କ'ଣ ରହୁଛି, ଆପଣଙ୍କୁ ମୁଁ ସେ ବିଷୟରେ କହୁଛି। ଦେଖନ୍ତୁ, ଆପଣମାନେ ଯଦି 10th pass କରିଥିବେ ଆଉ ଆପଣମାନେ କେତେ ମାର୍କ ରଖିଥିବେ ନା 10thରେ ଯଦି ମିନିମମ୍ 50% ଏଗ୍ରିଗେଟ୍ ମାର୍କ ରଖିଥିବେ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଭାବୁଛି କି ଆପଣମାନେ ନିଶ୍ଚିନ୍ତ ରୂପରେ 50% ପ୍ଲସ୍ ମାର୍କ ରଖିଥିବେ 10thରେ। ତ 50% ମାର୍କ ୱିଥ୍ ITI ଆପଣମାନେ ଯଦି କରିଥିବେ, ଆପଣଙ୍କର ଯେକୌଣସି ଫିଲ୍ଡରେ ହେଉ ITI, ଆପଣମାନେ ଯଦି ITI ଆଉ 50% 10thରେ ମାର୍କ ରଖିଥିବେ, ଆପଣମାନେ ଆପ୍ଲାଏ କରିପାରିବେ। ତ ସେଥିରେ ଆପଣଙ୍କର ସିଲେକ୍ସନ୍ କେମିତି ହେବ, ମୋଡ଼ ଅଫ୍ ସିଲେକ୍ସନ୍ ଯେଉଁ ଡିସ୍କସନ୍ କରୁଛି, ସେଥିରେ ସିଲେକ୍ସନ୍ କେମିତି ହେବ, ଆପଣଙ୍କର 10th ଆଉ ITI ମାର୍କର ଆଭରେଜରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଏଇଠି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ସପୋଜ୍ ଆପଣମାନଙ୍କର 10thରେ କିଛି ମାର୍କ ରହିଛି, 80.58% ଆପଣଙ୍କର ରହିଛି ଆଉ ITIରେ 91.68%। ସପୋଜ୍ ମୁଁ ଆପଣଙ୍କୁ କହିଛି, ଏଇଠି ଗୋଟେ ଏକ୍ଜାମ୍ପଲ୍ ଜଷ୍ଟ, ଆପଣମାନେ ଯାହା ବି ରଖିଥିବେ ସେଇ ଅନୁସାରେ ଆପଣଙ୍କର ଆଭରେଜ୍ ହେବ। ତ ଦେଖନ୍ତୁ, ହାଫ୍ ଇଣ୍ଟୁ 80.58 ପ୍ଲସ୍ 91.68ରେ ଆପଣଙ୍କର ରେଜଲ୍ଟ କେତେ ଆସୁଛି ନା 86.13। ଆପଣଙ୍କର ଏଇଟା ହେଉଛି ଆଭରେଜ୍। ତ ଏଇ ଅନୁସାରେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ଦେନ୍ ଆପଣମାନଙ୍କର ଯେତିକିଟି ପୋଷ୍ଟ ଥିବ, ସେଇ ଅନୁସାରେ ସେମାନେ ଆପଣଙ୍କୁ ନେବେ। ତ ଦେଖନ୍ତୁ, ବହୁତ ହି ଭଲ ଭ୍ୟାକେନ୍ସି। ଆପଣଙ୍କର କୌଣସି ବି ଏକ୍ଜାମ୍ ନାହିଁ। ଯଦି ଆପଣମାନେ ଭଲ ମାର୍କ ରଖିଛନ୍ତି 10th ଏବଂ ITIରେ, ତ ଆପଣମାନେ ନିଶ୍ଚିତ ରୂପରେ ଆପ୍ଲାଏ କରିନିଅନ୍ତୁ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍, ଏଇ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ତ ପ୍ଲିଜ୍ ଯାଇ ଜଏନ୍ ହେଇଯାଆନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ଜଏନ୍ ହେଇପାରିବେ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ରୂପରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏପରି କୌଣସି ନୋଟିଫିକେସନ୍ ଆସିଲେ ମୁଁ ନିଶ୍ଚିତ ରୂପରେ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ଆଉ କୌଣସି ବି କ୍ଲାସ୍ ହେଲେ ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେଉଛି।
ତ ଦେଖନ୍ତୁ, ଆଉ କ'ଣ ରହିଛି, ଆପଣମାନଙ୍କୁ କେମିତି ସିଲେକ୍ସନ୍ ହେବ। ଆଉ ଆପଣଙ୍କର ଯେଉଁ ସିଲେକ୍ସନ୍ଟା ହେବ, ଯେଉଁ ମେରିଟ୍ ଲିଷ୍ଟରେ, ତା'ର ଦେଢ଼ ଗୁଣା ପିଲାଙ୍କୁ ସେମାନେ ସିଲେକ୍ଟ କରିବେ। ଓକେ, ଦେନ୍ ସେମାନେ ଚୁଜ୍ କରିବେ। ଓକେ, ତ ଆଉ କ'ଣ ରହିଛି? ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ଆପଣମାନେ ଜାଣିଲେ। ଆପଣମାନେ ଷ୍ଟାଇପେଣ୍ଡ ପାଇବେ ଗଭର୍ଣ୍ଣମେଣ୍ଟ ତରଫରୁ। ଆପ୍ରେଣ୍ଟିସ୍ ଆକ୍ଟ ରୁଲ୍ 1961 ଅନୁସାରେ ଆପଣମାନେ ଷ୍ଟାଇପେଣ୍ଡ ପାଇପାରିବେ। ଓକେ, ଆଉ ଆପଣଙ୍କର ଫାଷ୍ଟ ଓପନିଂ ଡେଟ୍ ତ ମୁଁ କହିଛି, 8 ଫେବୃଆରୀରୁ ଷ୍ଟାର୍ଟ ହେଇଗଲାଣି, ଲାଷ୍ଟ ଡେଟ୍ ରହୁଛି 7 ମାର୍ଚ୍ଚ ପର୍ଯ୍ୟନ୍ତ। ଆଉ ସିଲେକ୍ସନ୍ ବି କହିଦେଲି, ମାଟ୍ରିକରେ 50% ୱିଥ୍ ITI। ତ ଆଉ ଅଫିସିଆଲ ୱେବସାଇଟ୍ ମଧ୍ୟ କହିଦେଲି, rrcbbs.org.in। Okay, ଆଉ ଗୋଟିଏ ଜିନିଷ ରହିଲା ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ମଧ୍ୟ ରହିଛି ଏଥିରେ। ତ ଏଜ୍ କେତେ ରହୁଛି ଆପଣଙ୍କର? ମିନିମମ୍ 15 ଇୟର୍ ହେଇଥିବା ଦରକାର, ଆପଣମାନେ 15 ବର୍ଷ ନିହାତି ହେଇଥିବା ଦରକାର। ଏବଂ ଆପଣମାନଙ୍କର ଲାଷ୍ଟ ହେଉଛି କେତେ ନା 24 ଇୟର୍, 15ରୁ 24 ଏଜ୍ ଭିତରେ ଆପଣମାନେ ହେଇଥିବା ଦରକାର। ଆଉ ଏଇ ଯେଉଁ ଏଜ୍ କାଲକୁଲେସନ୍ ହେବ, ସେଇଟା କେଉଁ ଅନୁସାରେ ହେବ ନା ଆପଣଙ୍କର 7 ମାର୍ଚ୍ଚ ଅନୁସାରେ ହେବ। ଓକେ, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି ଫର୍ମ ଫିଲ୍ଅପ୍ର, ସେଇ ଅନୁସାରେ ଆପଣଙ୍କର କାଲକୁଲେଟ୍ ହେବ। ଓକେ, ଆଉ ଯେମିତିକି ରିଲାକ୍ସେସନ୍ ରହିବା କଥା ଆପଣମାନଙ୍କର, ଯେମିତିକି PWD ମାନଙ୍କ ପାଇଁ 10 ଇୟର୍ର ରିଲାକ୍ସେସନ୍ ଅଛି, OBC ପିଲାମାନଙ୍କ ପାଇଁ 3 ଇୟର୍ର ରିଲାକ୍ସେସନ୍ ଅଛି, ଆପଣଙ୍କର SC ST ପିଲାମାନଙ୍କ ପାଇଁ 5 ଇୟର୍ର ରିଲାକ୍ସେସନ୍ ମଧ୍ୟ ରହିଛି ଏଜ୍ରେ। ଓକେ, ଆଉ ଆପଣମାନେ ଦେଖନ୍ତୁ, ମୁଁ କହିଥିଲି କି ITIରେ ଆପଣମାନେ ଯେକୌଣସି ଫିଲ୍ଡରେ ବି, ଆପଣମାନେ ଯେକୌଣସି ବ୍ରାଞ୍ଚ, ଆପଣମାନେ ଯେଉଁଥିରେ ବି ITI କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସବୁ ଡିଭିଜନର ପୋଷ୍ଟ ବାହାରିଛି, ଟୋଟାଲ୍ 756 ପୋଷ୍ଟ ଆପଣମାନଙ୍କୁ ମୁଁ କହିଥିଲି ପ୍ରଥମରୁ ମଧ୍ୟ। ଆପଣଙ୍କର ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆପଣଙ୍କର 237 ପୋଷ୍ଟ, ଆପଣଙ୍କର ସମ୍ବଲପୁର ଡିଭିଜନରେ 66 ପୋଷ୍ଟ, ଆପଣଙ୍କର ୱାଲ୍ଟେର ଡିଭିଜନରେ ଆପଣଙ୍କର 263 ପୋଷ୍ଟ, ଯେମିତିକି କ୍ୟାରେଜ୍ ରିପେୟାର ୱାର୍କସପ୍ ମଞ୍ଚେଶ୍ୱର ଭୁବନେଶ୍ୱର ତରଫରୁ ମଧ୍ୟ 190 ପୋଷ୍ଟ, ଟୋଟାଲ୍ ହେଉଛି 756 ପୋଷ୍ଟ ଆପଣଙ୍କର ବାହାରିଛି। ଆପଣମାନେ ଯେଉଁ ଡିଭିଜନରେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କ ଯଦି ଫିଟରରେ କରିଛନ୍ତି କି ୱେଲ୍ଡରରେ ନା ଇଲେକ୍ଟ୍ରିସିଆନ୍, ଆପଣମାନେ ଯେଉଁ ବ୍ରାଞ୍ଚରେ କରିଛନ୍ତି, ଆପଣଙ୍କର ଡିଟେଲ୍ସ ଅଛି, ଭ୍ୟାକାନ୍ସି କେତେ କ'ଣ, ସେଇ ଅନୁସାରେ ଆପଣ ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍ ଲାଗୁଛି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମଞ୍ଚେଶ୍ୱର ଭୁବନେଶ୍ୱରର ଭ୍ୟାକେନ୍ସିଟି ଥିଲା, ଫିଟରରେ କେତେ, ୱେଲ୍ଡରରେ କେତେ, ଏସବୁ ଥିଲା। ତ ଏହାପରେ ଆପଣଙ୍କୁ ମୁଁ ଦେଖାଉଛି କି ଖୋର୍ଦ୍ଧା ଡିଭିଜନରେ ମଧ୍ୟ ଏମିତି ରହିଛି, ଆପଣଙ୍କର ଫିଟରରେ କେତେ, ୱେଲ୍ଡରରେ କେତେ, ଏସବୁ ଭ୍ୟାକେନ୍ସି ରହିଛି। ଆପଣମାନେ ନିଶ୍ଚିନ୍ତ ରୂପରେ ନୋଟିଫିକେସନ୍ଟିକୁ ଡିଟେଲ୍ସ ପଢ଼ିବେ, ତାପରେ ଆପ୍ଲାଏ କରିବେ। ଆଉ ଆପଣଙ୍କର 7 ମାର୍ଚ୍ଚ ରହିଛି ଲାଷ୍ଟ ଡେଟ୍, ନିଶ୍ଚିନ୍ତ ତା ପୂର୍ବରୁ ଆପ୍ଲାଏ କରିନେବେ। ଆଉ ଯଦି ଡିଟେଲ୍ସ କିଛି ଜାଣିବାକୁ ଚାହୁଁଛନ୍ତି ଆଉ ନୋଟିଫିକେସନ୍ଟି କେଉଁଠି ପାଇବେ, ଯଦି ପାଉନାହାନ୍ତି, ନିଶ୍ଚିନ୍ତ ରୂପେ ମୋ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ଜଏନ୍ ହେଇଯାଆନ୍ତୁ। ଓକେ, ନୋଟିଫିକେସନ୍ଟିକୁ ଡିଟେଲ୍ସ ଦେଖିବେ। ଆଉ ଦେଖନ୍ତୁ, ହଁ, ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ ମୁଁ ମଧ୍ୟ କହିଦେଲି। ଆଉ ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ମଧ୍ୟ ଆପଣଙ୍କର ଆପ୍ଲାଏ କରିପାରିବେ। ଓକେ, SC ST ଆପଣଙ୍କୁ କହିଲି କି ଏଜ୍ ରିଲାକ୍ସେସନ୍ ରହୁଛି। ହଁ, ଆଉ ଗୋଟେ ଯେଉଁ ଆପଣଙ୍କର ଯେଉଁମାନେ ବିକଳାଙ୍ଗ ବା ଯେଉଁମାନେ ଭିନ୍ନକ୍ଷମ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯାହାର ଲୋ I problem ରହିଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବାସ୍ ଏତିକି କି ଆପଣମାନେ ସେଇ କାମ ପାଇଁ ଏଲିଜିବଲ୍ ହେଉଥିବା ଦରକାର, ଆପଣମାନେ କାମଟିକୁ କରିପାରୁଥିବା ଦରକାର। ଓକେ, ତ ଏଇଟା ଥିଲା ଆପଣମାନଙ୍କର ନୋଟିଫିକେସନ୍ଟି। ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆପଣଙ୍କର ପେମେଣ୍ଟ ଫି। ପେମେଣ୍ଟ ଫି କେତେ ରହୁଛି? ମାତ୍ର 100 ଟଙ୍କା, ଆପଣମାନଙ୍କର 100 ରୁପିଜ୍ ରହୁଛି ଆପଣମାନଙ୍କର ଫି ପେମେଣ୍ଟ ରହିବ। ଆପଣମାନଙ୍କର ଚାଲାଣ କାଟିବେ 100 ଟଙ୍କା। ତ 100 ଟଙ୍କାରେ ଆପଣମାନେ ଯଦି ଏଇ ଜବ୍ଟିକୁ ପାଇଯାଉଛନ୍ତି, ଦେଖନ୍ତୁ, ଏକ୍ଜାମ୍ ନାହିଁ, ଏଇଟା ହେଉଛି ଗୋଟିଏ ବହୁତ ବଡ଼ ଖାସିୟତ ଏଇ ଭ୍ୟାକେନ୍ସିର। ତ ନିଶ୍ଚିତ ରୂପରେ ଆପ୍ଲାଏ କରନ୍ତୁ। Thank you very much.